ଉପସ୍ଥିତ ଥିବା କବୟିତ୍ରୀ କବି ବୃନ୍ଦମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମୋର କବିତାର ଶୀର୍ଷକ ଅଛି ଫୁଲ। ଫୁଲ ଗୁଟେ ହେଇ ଫୁଟି ମହକିସି, ଫୁଲ ଗୁଟେ ହେଇ ଫୁଟି ମହକିସି, ଘର ବାଟ ମୁହେଁ ରହି, ତୁଳସୀ ମା ପାଖେ ଅଛେ କେଡ଼େ ସୁଖେ, ଜାଗା ଟିକେ ଅଛେ ପାଇ। କିଏ କହେ ମତେ ସୁନ୍ଦରୀଟେ ବୋଲି, କିଏ କହେ ମତେ ସୁନ୍ଦରୀଟେ ବୋଲି, କିଏ ନେସି ସଙ୍ଗେ ତୁଲି, କାହାର ବେଗେ ଗା ମାଲି ହେଇଥିସି, କିଏ ସାଜେ ପୂଜା ଥାଲି। ମନ୍ଦାର ଗହନା ଫୁଟିଥିମି ହେଲେ, ମନ୍ଦାର ଗହନା ଫୁଟିଥିମି ହେଲେ, ପାଇସନ୍ ଦେବା ଦେବୀ, ଯାଇ ବି ମଲି ହେନା ଟଗର ହେସି, ମହାପୁରୁ ପୂଜା ଲାଗି। କିଏ ତୁଲି ନେଇ ଗଜରା ବନେଇ, କିଏ ତୁଲି ନେଇ ଗଜରା ବନେଇ, ଖୁସାଥି ସଜାସି ମତେ, ଖୁସାଥି ସଜାସି ମତେ, ବିହା ବରପନ ଭୋଜି ଭାତି ଠାନେ ଲାଗ୍ସି କେତନି କେତେ। ବିହା ମଡ଼ୁଆନୁ ମଶାନ ଘାଟ ତକ୍ ସବୁଠାନେ ମୁଇଁ ସଜା, ବିହା ମଡ଼ୁଆନୁ ମଶାନ ଘାଟ ତକ୍ ସବୁଠାନେ ମୁଇଁ ସଜା, ଦୁଃଖେ ବି ହେଉ କି ସୁଖେ ବି ହେଉଗା, ସବୁବେଲେ ମୁଇଁ ରଜା। ଶୀତ କାକର ଖରା ବର୍ଷା ଦିନଟା, ଶୀତ କାକର ଖରା ବର୍ଷା ଦିନଟା, ସବେ ମୋର୍ ସାଙ୍ଗ ଜୁଡ଼ି, ପାଏନ୍ ଟିକେ ଟିକେ ପାଉଥିମି ହେଲେ, କାହାକେ ନି ପାରେ ଭୁଲି। କାହାର ଲାଗି ମୁଇଁ ପର୍ ନାଇଁ ସେ, କାହାର ଲାଗି ମୁଇଁ ପର୍ ନାଇଁ ସେ, ସବୁ ଲୁକେ ପରେ ଫୁଲ୍, ସବୁ ଲୁକେ ପରେ ଫୁଲ୍, ମନକେ କାହାର ବି ଉନା ନାଇଁ କରେ, ମନକେ କାହାର ବି ଉନା ନାଇଁ କରେ, ନାଁଟା ଆଏ ମୋର୍ ଫୁଲ୍, ନାଁଟା ଆଏ ମୋର୍ ଫୁଲ୍, ନାଁଟା ଆଏ ମୋର୍ ଫୁଲ୍। ଧନ୍ୟବାଦ।
ଖୁବ୍ ସୁନ୍ଦର, ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ଏକ ସମ୍ବଲପୁରୀ କବିତା ନେଇ ଆସୁଛନ୍ତି କବି ରାହସ ବିହାରୀ ନାଥ। ତାଙ୍କ କବିତାର ଶୀର୍ଷକ।